ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତ ମାଟିଆପଲ୍ଲୀ ଗାଁ। 100ରୁ ଅଧିକ ବର୍ଷ ହେବ ଏଠାରେ ବସବାସ କରିଆସୁଛନ୍ତି କିଛି ଗରିବ ଆଦିବାସୀ ପରିବାର। ନିଜ ନାଁରେ ଜମିପଟ୍ଟା ନଥିବାରୁ ସରକାରଙ୍କ ଆବାସ ଯୋଜନା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଏମାନେ।
ନୁଆଣିଆ ଚାଳ ଘର ଛପର ହୋଇଥିବା ନଡ଼ା ଖତ ହେବାକୁ ବସିଲାଣି। ବର୍ଷା ହେଲେ ଘରେ ପାଣି ଗଳୁଛି। ଏମିତି ଅବସ୍ଥାରେ ଜୀବନ ବିତାଉଛନ୍ତି ଗଞ୍ଜାମ ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତର ମାଟିଆପଲ୍ଲୀ ଗ୍ରାମବାସୀ। ନିଜର ଜମି ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏମାନେ। ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି କଷ୍ଟମଷ୍ଟେ ପରିବାର ଚଳାଉଛନ୍ତି।
ଆମର ଘର ଦ୍ୱାର କିଛି ନାହିଁ, ଖାଇବାକୁ ପିଇବାକୁ କିଛି ମିଳୁନି, ଜମି ନାହିଁ କି ବାଡ଼ି ନାହିଁ କି, ବହୁତ ଦୁଃଖରେ ଆମେ ଦିନ କଟୁଛୁ ଆଜ୍ଞା। ଆମକୁ ଟିକେ ସାହାଯ୍ୟ କର। ଘର ନାହିଁ, ଦ୍ୱାର ନାହିଁ, ପବନ ଆଇଲେ ଯେଉଁ ଅବସ୍ଥା ହେଉଛୁ, ପିଲା କୁଟୁମ୍ବକୁ ଧରିକରି ଆମକୁ ବାସ ଟିକେ ଦେଲେ ତମର ଦୟା ଧର୍ମ ହେ ତମ ଆଜ୍ଞା।
ଏ ଗାଁରେ ମାନେ ବାପା ଗୋସାଇ ବାପା ଅମଳରୁ ପ୍ରାୟ 150 ବର୍ଷ ହେଲା ବାସ କରିଛନ୍ତି, ହେଲେ ପଟ୍ଟା ଏ ଗାଁରେ ନାହିଁ ନାହିଁ ବୋଲି ସରକାର କିଛି ଇନ୍ଦିରା ଆବାସ ଦେଉନାହାନ୍ତି।
ବାସ ଖଣ୍ଡେ ଖଣ୍ଡେ ନଥିବା ଲୋକକୁ ଦେଉଛନ୍ତି ସରକାର, ଏତିକି ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ବେଶୀ ଅବସ୍ଥାରେ ଚଳୁଛୁ। ବନ୍ୟା ବାତ୍ୟା ହେଲେ ଘରେ କୁଟା ନାହିଁ, ପାଳ ନାହିଁ, କିଛି ନାହିଁ, ଯାଇକରି ଗଛ ମୂଳେ ସେମିତି କାଳି ଏମିତି ରହୁଛୁ।
ନିଜର ଜମିପଟ୍ଟା ନଥିବାରୁ ଅନ୍ୟତ୍ର ଜାଗା ଦେବା ପାଇଁ ତହସିଲଦାର ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ତହସିଲଦାର କହିଛନ୍ତି, ଗାଁ ଲୋକେ ଏକ ବ୍ୟକ୍ତିଗତ ମାଲିକାନାରେ ଥିବା ଜମିରେ ରହୁଛନ୍ତି। ଜାଗା ପରିବର୍ତ୍ତନ କଲେ ସରକାରୀ ଆବାସ ଯୋଜନା ମିଳିପାରିବ।
ଦୁଃଖର ବିଷୟ, ଗାଁର ପଟ୍ଟା ନଥିବା ଯୋଗୁଁ ଏ ଲୋକ ଯେଉଁଟାକି ଆମେ ଇନ୍ଦିରା ଆବାସ ଦେଇ, ମାନେ ପଟ୍ଟା ନାହିଁ ବୋଲି ଆମେ ଇନ୍ଦିରା ଆବାସଟି ଦେଇପାରୁନୁ। ତେଣୁ ସରକାରଙ୍କ ପାଖେ ବହୁତ ଥର ଆମେ ତହସିଲଦାରଙ୍କୁ, କଲେକ୍ଟର ପାଖକୁ ଦୁଇଥର ନେଲୁଣି, ଲୋକ ଧରି ଯାଇଥିଲି, ବଟ୍ ସରକାର ଆ ଉପରେ କିଛି ପଟ୍ଟାର ବ୍ୟବସ୍ଥା କରନ୍ତି କି କୌଣସି ସରକାରୀ ଜାଗା ବି ଦେଖେଇଥିଲେ ଅନ୍ତତଃ ଆଙ୍କ ଏଇ ଗାଁ ପାଇଁ ଆମେ 8 10ଟା ଖଣ୍ଡେ ଇନ୍ଦିରା ଆବାସ କରିପାରିଥାନ୍ତୁ ଆମେ।
ସେମାନଙ୍କୁ ମୁଁ ଚେଷ୍ଟା କରୁଥିଲି, ମାନେ ଯଦି ଅଲଗା ଜାଗାରେ ବସ୍ତି ଛାଡ଼ି କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଯଦି ରାଜି ହୁଅନ୍ତେ, ତାହେଲେ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବସୁନ୍ଧରା ଯୋଜନା ତାଙ୍କୁ ଥଇଥାନ କରିଦେବୁ। କିନ୍ତୁ ସେମାନେ ଯେହେତୁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି।
କ'ଣ ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଦକ୍ଷେପ ଦେଖନ୍ତୁ, ଆପଣଙ୍କର ଯଦି ସେମାନେ ଚାହୁଁନାହାନ୍ତି ଆସିବା ପାଇଁ, ସେଇଠି ବସ୍ତିକି ରହୁଛନ୍ତି, ତେଣୁ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଆମେ କୌଣସି ସରକାରୀ ମାନେ ସହାୟତା ଦିଆଯାଇପାରିବ ନାହିଁ।
ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଗୁହାରି କରିଛନ୍ତି। ଗଞ୍ଜାମ ଜିଲ୍ଲା ମାଟିଆପଲ୍ଲୀ ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।